ଭଲ ଅଛ? ପୁରା ଭଲ ଅଛ ତ? ତମମାନେ ସ୍ୱାଧୀନତା ଦିବସ ପାଳନ କରିଛ? କୋଉଠି କର, ସ୍କୁଲରେ ନା ଘରେ? ଘରେ କର। ସ୍କୁଲରେ କରଟି? ସମସ୍ତେ ଆସ ସେଦିନ? କଣ ସବୁ କର? ସ୍ୱାଧୀନତା ଦିବସ କାହିଁକି ହୁଏ ଜାଣିଛ? ଜାଣିଛ? କିଏ କହିବ କହିଲ? ସ୍ୱାଧୀନତା ଦିବସ କଣ ହୁଏ କହିଲ? ତମେ କହିଲ, କଣ ହୁଏ? କଣ ହୁଏ? ପତାକା ଉଡ଼ା ହୁଏ ନା? ଆମ ଜାତୀୟ ପତାକା ଦେଖିଲ? ଆମର ଏଇ ପତାକା ଉଡ଼ା ହୁଏ ନା? ଆମ ଜାତୀୟ ସଙ୍ଗୀତ ବୋଲ ନା? ସମସ୍ତେ ଜାତୀୟ ସଙ୍ଗୀତ ଶିଖିଛ? ସମସ୍ତେ ବୋଲ। ଆଉ କହିପାରୁନା? ସ୍ୱାଧୀନତା ଦିବସ ଆମର କାହିଁକି ପାଳନ ହୁଏ? ଅଗଷ୍ଟ 15 ତାରିଖ ଦିନ ଆମର ସ୍ୱାଧୀନତା ଦିବସ ପାଳନ କରାଯାଏ। ଜାଣିଛ ନା? ସମସ୍ତେ ଜାଣିଛ ଟି? କାହିଁକି ପାଳନ କରାଯାଏ ଜାଣିଛ? ଦେଶର ନାଁ କହିଲ? ଆମ ଭାରତ ବହୁ ବର୍ଷ ଧରି ପରାଧୀନ ଥିଲା, ଇଂରେଜ ମାନଙ୍କ କବଳରେ ଥିଲା। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜ ମାନଙ୍କ କବଳରୁ ସ୍ୱାଧୀନତା ଲାଭ କରିଥିଲା। ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳିଥାଉ। ଆମେ ସେଦିନ କଣ କରୁ? ସବୁଦିନ ସେଇଦିନ ସକାଳୁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସ, ପତାକା ଉତ୍ତୋଳନ କରାଯାଏ, ତମମାନେ ଜାତୀୟ ସଙ୍ଗୀତ ଗାଅ। ଗାଅ ନା ନାଇଁ? ସମସ୍ତେ ଭାଷଣ ଦିଅ। ତମେ ଭାଷଣ ଦିଅ ଶିଖିଛ? ଆଜି ଦବ ଭାଷଣ? ଦେଇପାରିବ? ଠିକ ଅଛି। ତାହେଲେ ତମେ ଜାଣିଲ ସ୍ୱାଧୀନତା ଦିବସ କାହିଁକି ପାଳନ କରାଯାଏ? ଆମେ ଆଜି ଆମ ଜାତୀୟ ପତାକା ବିଷୟରେ ଜାଣିବା। କେତେଟା ରଙ୍ଗ, କୋଉ ରଙ୍ଗରେ ଅଛି, ମଝିରେ କଣ ଅଛି, ଗୀତରେ ଗୀତରେ ସମସ୍ତେ ଜାଣିବା। ଠିକ ଅଛି? ଯେମିତି ତମମାନେ ମନେ ରଖିପାରିବ। ଠିକ ଅଛି, ଚାଲ। ଦେଖରେ ଦେଖରେ ଦେଖ, ଦେଖରେ ଦେଖ, ଦେଖରେ ଦେଖରେ ଦେଖ, ଜାତୀୟ ପତାକା ଦେଖ। ହୋଇଛି ମଝିରେ ଅଶୋକ ଚକ୍ର। ମଝିରେ ଅଶୋକ ଚକ୍ର ହେଇନି? ମଝିରେ ଅଶୋକ ଚକ୍ର। ଅଶୋକ ଚକ୍ର କେମିତିକା? ଗୋଲ। ଦେଖରେ ଦେଖରେ ଦେଖ, ଦେଖରେ ଦେଖରେ ଦେଖ, ଜାତୀୟ ପତାକା ଦେଖ।
ସେଇଟା।
ଉପରେ ଅଛି କମଳା
ସେଇଠି। ହଁ।
ଉପରେ ଅଛି କମଳା ରଙ୍ଗ, ସବୁଜ ରଙ୍ଗ ତଳେ, ସବୁଜ ରଙ୍ଗ ତଳେ, ଧଳା ରଙ୍ଗଟି ମଝିରେ ଥାଇ, ଧଳା ରଙ୍ଗଟି ମଝିରେ ଥାଇ।
ମୁଁ ଆସିବା ପଡ଼ିଲା। ମୁଁ ଆସିବା।